ଜୟ ଜଗନ୍ନାଥ। ରାତି 12ଟା 17 ହେଇଛି। ଦେଖନ୍ତୁ, ଏମିତି ଫଗ୍ରେ କେବେ କେହି ଗାଡ଼ି ଚଲାନ୍ତିନି, ବିଲିଭ୍ କରିବେନି। ମୁଁ ଗୋଟେ ଏମିତି ପାର୍ଟି ଥିଲା, ପାର୍ଟିରୁ ଜଷ୍ଟ ଫେରୁଛି। ଏବେ ଟାଇମ୍ ହେଇଛି ରାତି 12ଟା 17। ଏତେ ଫଗ୍, ଗାଡ଼ି ଚଲେଇବା ଏତେ କଷ୍ଟକର ହେଇଯାଉଛି, ମାନେ ବିଲିଭ୍ କରିପାରିବେନି। ଏତେ ଫଗ୍, ମାନେ ମୁହଁକୁ ମୁହଁ ଦେଖାଯାଉନି। ଆମେ ଦୁଇଟା ବାଇକ୍ରେ ଯାଉଛି, ମାନେ କିଛି ଦେଖା ହେଉନାହିଁ, ଏତେ ଫଗ୍। ଏଇ ଭାଇମାନେ ଯଦି ରାତିରେ ଡ୍ରାଇଭିଂ କରୁଛନ୍ତି, ପ୍ଲିଜ୍ ଗାଡ଼ି ସାଇଡ଼୍ରେ ଲଗେଇ ଦିଅନ୍ତୁ, ଲଗେଇ ଦେଇକି ଶୁଅନ୍ତୁ। ଦେଖୁଛନ୍ତି ନା, କିଛି ଦେଖାଯାଉନି। ଏଇଟା ରେଡ଼୍ ଲାଇଟ୍ ବୋଲି ମାନେ ବ୍ରେକ୍ ଲାଇଟ୍ଟା ଜଳୁଛି, ଆପଣଙ୍କୁ କିଛି ଦେଖାଯାଉଥିବ, ନାଇଁ ତ କିଛି ହିଁ ଦେଖାଯାଉନି। ମୁଁ 4 ପଏଣ୍ଟ ସ୍କୁଟିରେ ଇଣ୍ଡିକେଟର ଦେଇଛି। ଦେଖନ୍ତୁ, 12ଟା 17 ହେଇଛି। ଏମିତି ଇଏରେ ଗାଡ଼ି ଚଲେଇବା ସମ୍ଭବ ନୁହଁ। ରାତି ମାନେ କିଛି ଦେଖାଯାଉନି। ଦେଖନ୍ତୁ, ଯଦି ଏମିତି କେହି ଗାଡ଼ି ରାତିରେ ନେଇକି ଏବେ ଏଇ ମୁହୂର୍ତ୍ତରେ ବାହାରୁଛନ୍ତି ନା, ଏବେ ଏଇ ଯେଉଁ ଦିନ ଚାଲିଛି, ପ୍ଲିଜ୍ କେହି ଇଏ କରନ୍ତୁନି। ଦେଖନ୍ତୁ କେମିତି ଖାଲ, ମାନେ ଗାଡ଼ି ଚଲେଇବା ଅସମ୍ଭବ। ଯାଇଥିଲୁ ତ ଗୋଟେ ପାର୍ଟି, ଯେହେତୁ ରହିବାକୁ ବାଧ୍ୟ, ଆମେ ଟିକେ ଲେଟ୍ ହେଇଗଲା। ନାଇଁ ତ ମୋତେ ବି ଗାଡ଼ି ଚଲେଇବାକୁ ଭଲ ଲାଗୁନି। ଏଇ ଯେଉଁ ଫଗ୍ରେ ନା, ମାନେ ମୁହଁରେ ଖାଲି କାକର, ମାନେ ଯେଉଁ ପାଣି ଲାଗୁଛି ମୁହଁରେ, କାକର ଗୁଡ଼ା ଏମିତି ଲାଗୁଛି ଯାହାକି ମାନେ ଦେହ ତ ଖରାପ ନିଶ୍ଚୟ ହେବ, ନିଶ୍ଚୟ ଦେହ ଖରାପ ହେଇଯିବ। ଏମିତି ଫଗ୍ରେ ଗାଡ଼ି ଚଲେଇଲେ ତ ଅଟୋମେଟିକ୍ ମାନେ ଦେହ ତ ଖରାପ ହେଇଯିବ। ରାସ୍ତା କିଛି ଜଣା ପଡ଼ୁନି, କ'ଣ ଗାଡ଼ି ଚଲେଇବେ? ସାୟଦ ମୋ ମୁହଁ ଦେଖାଯାଉନଥିବ। ଏମିତି ଯେଉଁ ଫଗ୍ରେ ନା, ମାନେ ଗାଡ଼ି ଚଲେଇବା ଅସମ୍ଭବ। ବିଲିଭ୍ କରିବେନି, ଥଣ୍ଡା ତ ଜମା ବହୁତ କମ୍ ଲାଗୁଛି। ଜ୍ୟାକେଟ୍ ମୁଁ ପିନ୍ଧିଛି, ଥଣ୍ଡା ବହୁତ କମ୍ ଲାଗୁଛି, କିନ୍ତୁ ଫଗ୍ ନା, ମାନେ ମୁଁ ଆଜି ରିଅଲାଇଜ୍ କରିପାରୁଛି ରାତିରେ ଯେଉଁ ଡ୍ରାଇଭିଂ କରୁଛନ୍ତି, କ'ଣ ପାଇଁ ଆକ୍ସିଡେଣ୍ଟଟା ବହୁତ ହେଉଛି। ଡ୍ରାଇଭରକୁ ଆଜ୍ଞା କିଛି ଦେଖାଯିବନି, ସେଥିପାଇଁ ମାନେ ଆକ୍ସିଡେଣ୍ଟଟା ଅଧିକ ହେଉଛି। କିଛି ଦେଖାଗଲେ ତ ଡ୍ରାଇଭରକୁ ସେ କ'ଣ କରିବ? ଆମେ ସବୁବେଳେ ଡ୍ରାଇଭରଙ୍କୁ ଦୋଷ ଦେଉ, ଆମ ଡ୍ରାଇଭର ଭାଇମାନେ ଶୋଇଗଲେ କି, କିନ୍ତୁ ଆକ୍ସିଡେଣ୍ଟ ଆକ୍ଚୁଆଲି ଏଥିପାଇଁ ହୁଏ, ଫଗ୍ରେ ରାସ୍ତା ଦେଖାଯାଏନି। ଆମର ଭାଇମାନେ କ'ଣ କରନ୍ତି ନା, ଯେଉଁ ଗାଡ଼ି ସ୍ପିଡ଼ରେ ଥାଏ ନା, ସେଥିପାଇଁ ଆକ୍ସିଡେଣ୍ଟ ହୁଏ। ଭାଇମାନେ, ଯେଉଁମାନେ ବି ଗାଡ଼ି ରାତିରେ ନାଇଟ୍ରେ ଚଲାଉଛନ୍ତି, ପ୍ଲିଜ୍ ସ୍ଲୋରେ ଗାଡ଼ି ଚଲାନ୍ତୁ। ଯଦି କିଛି ଫଗ୍ରେ ଦେଖାଯାଉନି, ଆପଣ ରହିଯାଆନ୍ତୁ, ଏଇଟା ଆପଣଙ୍କ ଭଲ। ମାଲିକମାନେ ତ ଏଇଆ ଚାହିଁବେ କି ଆମର କେତେ ଶୀଘ୍ର କେତେଟା ଭଡ଼ା ହେବ, ତାଙ୍କୁ କାହିଁକି ଆପଣମାନେ ଗାଡ଼ି ଚଲାନ୍ତୁ ନାହିଁ? ଆମର 2 ଘଣ୍ଟା ଲେଟ୍ ହେଇଯାଉ, 2 ଦିନ ଲେଟ୍ରେ ଆମେ ପହଞ୍ଚୁ, କିନ୍ତୁ ଆମ ଜୀବନ ରହିବ। ମାଲିକ ଆଜି ଗାଡ଼ି ଆକ୍ସିଡେଣ୍ଟ ହେଲା, ଆମ ଜୀବନ ଚାଲିଯିବ, କିନ୍ତୁ ଯେଉଁ ତାଙ୍କ ଗାଡ଼ି ନା, ସେ ଇନ୍ସୁରାନ୍ସରେ ପାଇଯିବେ, କିନ୍ତୁ ଆମ ଜୀବନ ରହିବନି। ପ୍ଲିଜ୍, ମୁଁ ଆପଣଙ୍କର ଗୋଟେ ଛୋଟ ଭାଇ ହେବି କି ଛୋଟ ପୁଅ ହେବି, ମୋ କଥା ଅନୁସାରେ ଆପଣ ଫଗ୍ରେ କେବେ ଗାଡ଼ି ଚଲାନ୍ତୁ ନାହିଁ। ଜୟ ଜଗନ୍ନାଥ।